Hello everyone, myself Lingaraj Sethi, cyber security expert. ଗତ ମାସରେ ଯେଉଁ ମେ ମାସରେ ଯେତେ ସାରା ସାଇବର କ୍ରାଇମ୍ ହେଇଥିଲା, ତାର ରିପୋର୍ଟ ଆସିଯାଇଛି କମିଶନରେଟ୍ ପୋଲିସ ତରଫରୁ। ଯଦି ଆମେ ଏପ୍ରିଲ ମାସରେ ହେଇଥିବା ସାଇବର କ୍ରାଇମ୍କୁ ମେ ମାସ ସହିତ କମ୍ପେୟାର କରିବା, ତାହେଲେ ଆମେ ଦେଖିବା କିଛି ମାତ୍ରାରେ ସମ୍ ହାଉ ବଢ଼ିଛି। ଯେହେତୁ ଲକଡାଉନ୍ ସଟଡାଉନ୍ ମେ ମାସରେ ରହିଥିଲା, ତ କିଛି ମାତ୍ରାରେ କ୍ରାଇମ୍ସ ବଢ଼ିଛି। ତାକୁ ଯଦି ଷ୍ଟାଟିଷ୍ଟିକ୍ସକୁ ଆମେ ଯିବା, ତାହେଲେ ଦେଖିପାରିବା। ଦେଖନ୍ତୁ, ଆମର ଏପ୍ରିଲ ମାସରେ କମିଶନର ପୋଲିସ 426ଟି କଲ୍ସ ପାଇଥିଲା ବେଳେ ମେ ମାସରେ ପାଇଛି 529ଟି କଲ୍। ତା ମଧ୍ୟରୁ 220ଟା କଲ୍ ଏପ୍ରିଲରେ ପାଇଥିଲା ବେଳେ ଓନ୍ଲି ଭୁବନେଶ୍ୱରରୁ 256ଟା କଲ୍ ଭୁବନେଶ୍ୱରରୁ ପାଇଛି ମେ ମାସରେ। ତ କୋଉଠି ନା କୋଉଠି ସର୍ଟନ୍ ଆମାଉଣ୍ଟସର କଲ୍ସ ବଢ଼ିଛି, ଲୋକମାନେ ଆୱେୟାର ହେଇଛନ୍ତି, ଗୋଟେ ବହୁତ ବଢ଼ିଆ ସିମ୍ବଲ। କିନ୍ତୁ ଯଦି ଫ୍ରଡ୍ସକୁ ଯିବା, କୋଉ କୋଉ ସେଗମେଣ୍ଟରେ କେତେ ଫ୍ରଡ୍ସର ଇନକ୍ରିମେଣ୍ଟ ହେଇଛି, ଯଦି ଆମେ UPI ଫ୍ରଡ୍ସକୁ ଯିବା, ଗତ ମାସରେ ସେଟା 156ଟି ହେଇଥିଲା ବେଳେ ମେ ମାସରେ ହେଇଛି 160ଟି। ଅଳ୍ପ ଇନକ୍ରିଜମେଣ୍ଟ, ମାତ୍ର ଚାରୋଟି କି ଛଅଟି ଆମେ କହିପାରିବା। କିନ୍ତୁ କ୍ରେଡିଟ୍ କାର୍ଡ ଫ୍ରଡୁଲାନ୍ସକୁ ଯଦି ଯିବା ବା କାର୍ଡ ଫ୍ରଡୁଲାନ୍ସକୁ ଯିବା, ଏପ୍ରିଲ ମାସରେ, ଗତ ଏପ୍ରିଲ ମାସରେ 80ଟି ହେଇଥିଲା ବେଳେ ମେ ମାସରେ ହେଇଛି 100ଟି। କୋଉଠି ନା କୋଉଠି ଏଠି ଇନକ୍ରିମେଣ୍ଟ 20%ର ରହିଛି। ତା ସହିତ ଅଦର ଯଦି ଫ୍ରଡୁଲାନ୍ସକୁ ଯିବା, 240ଟା ଥିଲାବେଳେ ଏପ୍ରିଲ ମାସରେ, ମେ ମାସରେ ଅଛି 269ଟି। ତ କୋଉଠି ନା କୋଉଠି ଯୋଉ ଇନକ୍ରିମେଣ୍ଟ ଅଫ୍ ସାଇବର କ୍ରାଇମ୍ ହେଇଛି, ସେଥିରେ ଯଦି ଆମାଉଣ୍ଟକୁ ଆମେ କନସର୍ନକୁ ଆସିଯିବା, ପ୍ରଥମେ ଆମେ ମନେ ରଖିବା ଉଚିତ, ଗତ ମାସରେ 1 କୋଟି 19 ଲକ୍ଷ ଫ୍ରଡ୍ ହେଇଥିଲା ବେଳେ ଏଇ ବର୍ଷ ଏଇ ମାସରେ ବା ମେ ମାସରେ ହେଇଛି 1,40,09,469 ଆମାଉଣ୍ଟ ଫ୍ରଡ୍ ହେଇଛି। ଯାହା ମଧ୍ୟରୁ ଭୁବନେଶ୍ୱରରୁ ହେଇଛି ମେ ମାସରେ ଓନ୍ଲି 70 ଲକ୍ଷ, ଯୋଉଟା ଗତ ମାସରେ ଭୁବନେଶ୍ୱର ହେଇଥିଲା 74 ଲକ୍ଷ। ଆମ ଭିତରେ ଗୋଟେ ପଜିଟିଭ ନ୍ୟୁଜ୍ ବାହାରିକି ଆସୁଛି। ଆମେ କହିପାରିବା ଯେ ଗତ ମାସରେ ଆମର କମିଶନରେଟ୍ ପୁଲିସର ସାଇବର ହେଲ୍ପ ଡେସ୍କ 5,36,000 ରିକଭର କରିଥିଲା ବେଳେ ଏଇ ମେ ମାସରେ 12,65,000 ରିକଭର କରିଛି। କୋଉଠି ନା କୋଉଠି ପୋଲିସ ତାର ପାରିବାର ପଣିଆ ଧୀରେ ଧୀରେ ଇନକ୍ରିଜ କରୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗତ ମାସରେ କେସ୍ 11ଟା ରେଜିଷ୍ଟର୍ଡ ହେଇଥିଲା ବେଳେ ଭୁବନେଶ୍ୱରରେ ସେଇଭଳି କେସ୍ ମେ ମାସରେ ଲଞ୍ଚ ହେଇଥିଲା, କେସ୍ 17ଟା ମେ ମାସରେ ହେଇଥିଲା। ଯୋଉଠି ନା କୋଉଠି ଲୋକମାନେ କେସ୍ ପାଇଁ ବି କନସର୍ନ ହେଲେଣି ଆଉ ସାଇବର ହେଲ୍ପ ଡେସ୍କକୁ ବି ସହାୟତା ନେଉଛନ୍ତି। ଆ ମଧ୍ୟରେ ଟିକେଟ୍ସକୁ ଆସିବା, କେତେ ଟିକେଟ୍ସ ଆମର ଜେନେରେଟ୍ ହୁଏ ସାଇବର ଫ୍ରଡୁଲାନ୍ସରେ? ଗତ ମାସରେ 52ଟି ହେଇଥିଲା ବେଳେ ଏଇ ମାସରେ 56ଟି ହେଇଛି। କୋଉଠି ନା କୋଉଠି କ୍ରେଡିଟ୍ କାର୍ଡ, UPI ଫ୍ରଡୁଲାଣ୍ଟ ବଢିଛି, ତା ସହିତ କେସ୍ ରେଜିଷ୍ଟ୍ରେସନ୍ସ ମଧ୍ୟ ବଢିଛି। ତା ସହିତ ଲୋକମାନଙ୍କର ଯୋଉ କ୍ୟାପାବିଲିଟି, ଆୱାରନେସ୍ ମଧ୍ୟ କୋଉଠି ନା କୋଉଠି ଇନକ୍ରିଜ୍ ହେଇଛି। ଯଦି ଆମେ କହିପାରିବା ଇନକ୍ରିମେଣ୍ଟ କ'ଣ ପାଇଁ ହେଇଛି, ଗୋଟେ ଜିନିଷ କହିପାରିବା ଯେ ଲକଡାଉନ୍ ସଟଡାଉନ୍ ହେଇଛି, ତ ଡେଫିନେଟଲି ତାର ପ୍ରଭାବ ପଡ଼ିଛି ସାଇବର କ୍ରିମିନାଲ୍ସ ମାନଙ୍କ ଉପରେ। ଆଉ କ୍ରିମିନାଲ୍ସ ମାନେ ଟ୍ରାଏ କରିଛନ୍ତି ବହୁତ ସାରା ସାଇବର କ୍ରାଇମ୍ ଘଟେଇବା ପାଇଁ। ଲୋକମାନଙ୍କର ଆୱାରନେସ୍, ପୋଲିସର ପାରିବା ପାଇଁ ଯୋଗୁଁ କିଛି ମାତ୍ରା ଏଇଟା ପଜିଟିଭ ସାଇନ୍ ଆସିସାରିଛି। ତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କ'ଣ ପାଇଁକି ହେଇଛି ଇମ୍ପୋର୍ଟାଣ୍ଟ, ଯଦି ଆମେ ଧରିପାରିବା, ଆମେ ଅନଲାଇନ୍ ଅର୍ଡର୍ସ ଲକଡାଉନ୍ ସଟଡାଉନ୍ ମ୍ୟାକ୍ସିମମ୍ କରିଛେ। ଆଉ ଆ ମଧ୍ୟରେ ଦେଖିବେ, କୋଭିଡ-19 ଯୋଗୁଁ ମଧ୍ୟ ମ୍ୟାକ୍ସିମମ୍ ଫ୍ରଡୁଲାନ୍ସ ହେଇଛି, ସେଇଟାକୁ ଆମେ ଡିନାଏ କରିପାରିବା ନାହିଁ। ଆଉ ଗୋଟେ ଜିନିଷ, ଆ ମଧ୍ୟରେ ହ୍ୱାଟ୍ସଅପ୍ ମଧ୍ୟ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସକୁ ମାନିବା ପାଇଁ ବାଧ୍ୟ ହୋଇଛି, ଯେଉଁଥିରେ କି ହ୍ୱାଟ୍ସଅପ୍ କ୍ରାଇମ୍ ସର୍ଟନ୍ ହାଉ ସମ୍ ହାଉ ବିଗତ 15 ଦିନେ କିଛି ମାତ୍ରାରେ କମିଛି ବୋଲି ଆମ ପାଖରେ ରିପୋର୍ଟସ୍ ଆସୁଛି। ଯେଉଁଟାକି ଆମେ କହିପାରିବା କୋଉଠି ନା କୋଉଠି ଟେକ୍ନୋଲୋଜିକାଲି ଆମେ ଅପଗ୍ରେଡେଡ୍ ହେଇଛେ। ଟେକ୍ନୋଲୋଜିକାଲି ସୋର୍ସେସକୁ ପୋଲିସ ଫାଇଣ୍ଡ ଆଉଟ୍ କରିବା ପାଇଁ ତା ପାଖରେ ସୋର୍ସେସ୍ ଆସିଛି ବା ଅପସନ୍ସ ଆସିଛି। ହଁ, କିଛି ମାତ୍ରାରେ ସୋସିଆଲ ମିଡିଆ, ଟ୍ୱିଟର୍ସଠୁ ଆରମ୍ଭ କରି ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପର୍ଯ୍ୟନ୍ତ କିଛି ମିଡିଆ ଆକୁ ଆକ୍ସେପ୍ଟ କରିବା ପାଇଁ ଏପର୍ଯ୍ୟନ୍ତ ରାଜି ହେଉନଥିଲେ, ଯେଉଁଟାକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଏନଫୋର୍ସମେଣ୍ଟ ଦ୍ୱାରା ରାଜି ହେଉଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ଭଲ ସିମ୍ବଲ। ପ୍ରାଇଭେସି ପଲିସିଠୁ ଆରମ୍ଭ କରି ସାଇବର କ୍ରାଇମ୍ ପର୍ଯ୍ୟନ୍ତ କଣ୍ଟ୍ରୋଲ କରିବା ପାଇଁ ମୋଷ୍ଟ ଇଜିଅର ପାର୍ଟ। ଆଉ ଟେକ୍ନିକାଲି କହିବାକୁ ଗଲେ କୋଉଠି ନା କୋଉଠି ଆମେ ସାଇବର କ୍ରାଇମ୍କୁ ରେସିଓ ଯେତିକି ମାତ୍ରାରେ ବଢୁଥିଲା, ତାକୁ ଆମେ ନୋ ଡାଉଟ୍ କିଛି ମାତ୍ରାରେ ତ ବଢ଼ିଛି, କିନ୍ତୁ କିଛି ମାତ୍ରାରେ କମାଇବା ପାଇଁ ଆମେ ପ୍ରକୃତରେ ଆମେ ସାହାଯ୍ୟ କରିଛି। ସାଇବର ପୋଲିସଠୁ ଆରମ୍ଭ କରି ଆୱାରନେସ୍ କିଛି ମାତ୍ରାରେ ସାହାଯ୍ୟ କରିଛି। ସେଥିପାଇଁ ଆହୁରି ଆୱାରନେସ୍, ଆହୁରି ଟେକ୍ନିକାଲ ଅପଗ୍ରେଡେସନ ଦରକାର ଅଛି ଆଉ ସେଟା ରହିବା ଉଚିତ। Thank you. Be safe, be secure, be aware. Lingaraj Sethi, cyber security.